ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ଏଡ଼ାଇ ଦେବାକୁ ନେଇ ହୋଇଛି ପ୍ରଚେଷ୍ଟା। ରାଜ୍ୟରେ ଆଜିଠାରୁ ପାଳନ ହେଉଛି ଶୂନ ମୃତ୍ୟୁ ସଂଖ୍ୟା ସପ୍ତାହ ଦିବସ। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପାଳନ କରୁଛନ୍ତି ରାଜ୍ୟ ସରକାର। ଦୁର୍ଘଟଣାକୁ ରୋକିବା ଏବଂ ଲୋକମାନଙ୍କ ସୁରକ୍ଷାକୁ ବିପୁଳ ମାତ୍ରାରେ ପ୍ରଚେଷ୍ଟା। ତେବେ ଖବର ନମ୍ବର 2, ଆଜି ଭିଜିବ ଅଧା ଓଡ଼ିଶା। ଝିପିଝିପି ବର୍ଷା ସହ ଘଡ଼ଘଡ଼ି ହେବା ନେଇ ଆଶଙ୍କା। 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା। ଏହିପରି ଆହୁରି 2 ଦିନ ଲାଗି ରହିବ ବୋଲି କହିଲେ ମୁଖ୍ୟ ପାଣି ବିଭାଗର ଅଧିକାରୀ। ତେବେ ଖବର ନମ୍ବର 3, ଓଡ଼ିଶା ସୀମାନ୍ତରେ ଓଡ଼ିଶା ଭାଷାକୁ ଅବହେଳା। ଠିକ୍ ସମୟରେ ପାଠ୍ୟପୁସ୍ତକ ପହଞ୍ଚି ପାରୁନାହିଁ। ଓଡ଼ିଶା ଭାଷାରୁ ବଞ୍ଚିତ ହେଉଛନ୍ତି ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମା ରହୁଥିବା ବହୁ ମାତ୍ରାରେ ଛାତ୍ରଛାତ୍ରୀମାନେ। ଆଉ ମଧ୍ୟ ଗୁଣୁପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ହତାଦର କରାଯାଉଛି ବୋଲି ହୋଇଛି ଅଭିଯୋଗ। ଧନ୍ୟବାଦ।